ଦଶରଥପୁର ବ୍ଲକ ଅଧୀନସ୍ଥ ଛଞ୍ଚିଣାଠାରେ ବିଶ୍ୱ ସତ୍ସଙ୍ଗର ଧର୍ମଯାଜକ ଜୟରାମ ଜେନାଙ୍କ 76ତମ ଜନ୍ମଦିନ ଉପଲକ୍ଷେ ଏକ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଋତିକ ରମାକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଭଦ୍ରକ ସତ୍ସଙ୍ଗ ବିହାରରୁ ଆସିଥିବା ସଙ୍ଗୀତ କାରଗଣ ଶ୍ରୀ ଶ୍ରୀ ଠାକୁରଙ୍କ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜନ କୁମାର ସ୍ୱାଇଁ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ଉପରେ ବିଶ୍ୱନାଥ ଆଚାର୍ଯ୍ୟ ଆଲୋଚନା କରିଥିଲେ ଓ ନରେଶ ଚନ୍ଦ୍ର ପୃଷ୍ଟି ସତ୍ୟାନୁସରଣ ପାଠ କରିଥିଲେ। ଭାସ୍କର ଚନ୍ଦ୍ର ସାହୁ, ବଟକୃଷ୍ଣ ବେହେରା, ସଞ୍ଜୟ ନାୟକ, ସଂଯୁକ୍ତା ଦାସ, ଇନ୍ଦୁ ମୌଳିନ ପଟ୍ଟନାୟକ, ଅଧ୍ୟାପକ ପ୍ରଦୀପ କୁମାର ଦାସ, ଯୁବକବି ଧୀରେନ୍ଦ୍ର କୁମାର ମଲ୍ଲିକଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଗୁରୁଭ୍ରାତା ମାଆମାନେ ଯୋଗଦେଇ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଜୟରାମ ଜେନାଙ୍କ ଦୀର୍ଘାୟୁଷ କାମନା କରିଥିଲେ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ମୁଁ ଶ୍ରୀ ରମାକାନ୍ତ ଦାସ, ସଭାପତି ରୀତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସଦୀକ୍ଷାରେ ଦୀକ୍ଷିତ ହେଇ 1972 ମସିହାରୁ ଦୀକ୍ଷା ଦୀକ୍ଷିତ ହୋଇ ତାଙ୍କୁ ଅନୁସରଣ କରି ଚାଲିଛି। ଆଜି ଏ ସତ୍ସଙ୍ଗ ଯେଉଁ ଆୟୋଜନ ଏଠାରେ ହେଇଛି, ଆମର ଏଇ ଯେଉଁ ଛଚିନା ଗ୍ରାମରେ ଆମର ପରମ ଶ୍ରଦ୍ଧେୟ ବର୍ଷିୟାନ ଜଣେ ଗୁରୁ ଭ୍ରାତା, ଠାକୁରଙ୍କ ଧର୍ମଯାଜକ ଜୟରାମ ଜେନା, ତାଙ୍କର ଜନ୍ମ ଦିବସରେ ତାଙ୍କର ପିଲାମାନେ ଆଜି ସବୁ ଏଇ ସତ୍ସଙ୍ଗଟି ଆୟୋଜନ କରିଛନ୍ତି। ଆଜି ସତ୍ସଙ୍ଗରେ ବହୁ ଅଞ୍ଚଳରୁ ଗୁରୁ ଭାଇମାନେ, ମାଆମାନେ ଏବଂ ଭକ୍ତ ସାଧକମାନେ ସବୁ ଯୋଗଦାନ କରିଛନ୍ତି। ଆଜି ଏଠାରେ ପରମ ଦୟାର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ଦିବ୍ୟ ଜୀବନ ଏବଂ ତାଙ୍କ ଭାବାଦର୍ଶ ସମ୍ପର୍କରେ ଏଠାରେ ଭଜନ, କୀର୍ତ୍ତନ, କୋରସ ଏବଂ ଆଲୋଚନା ମାଧ୍ୟମରେ ସବୁ ପରିବେଷଣ କରାହେଲା।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।